ଜମିବାଡ଼ି ବିବାଦକୁ ନେଇ ମନିରଖାଁକୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଭାଙ୍ଗିଲେ ଘର ଆଉ କାଉଣ୍ଟର, ଥାନାରେ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ଅନ୍ତର୍ଗତ ସମଙ୍ଗ ଫାଣ୍ଡି ଅଞ୍ଚଳରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହାକି ସମଙ୍ଗ ଗ୍ରାମର ମନିରଖାଁଙ୍କ ପଡ଼ୋଶୀଙ୍କ ସହିତ ଜମିବାଡ଼ି ଓ ରାସ୍ତା ବିବାଦକୁ ନେଇ ଦୀର୍ଘ ଦିନ ହେବ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ମନିରଖାଁ ଜଳ ନିଷ୍କାସନ ପାଇଁ ଘର କରିଥିବା ବେଳେ ପଡ଼ୋଶୀ ଘର ସହିତ ବଚସା ହୋଇଥିବା ବେଳେ ଉକ୍ତ ଘଟଣାକୁ ନେଇ ପଡ଼ୋଶୀ ଘର ଲୋକେ ବାହାରୁ ଗୁଣ୍ଡା ମଗାଇ ମନିରଖାଁକୁ ସଂଘବଦ୍ଧ ଭାବେ ଆଖିରେ ଲଙ୍କା ଗୁଣ୍ଡ ପକାଇ ବାଉଁଶରେ ଆକ୍ରମଣ କରିବା ସହିତ ଜୋର ଜବରଦସ୍ତି ଘର ଭାଙ୍ଗିଦେଲେ। ମନିରଖାଁ ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ପାଇ ଘଟଣାସ୍ଥଳରେ ଝିଅ ସଲାମ ନିଶା ପହଞ୍ଚି ବାପା ମନିରଖାଁକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରି ସ୍ଥାନୀୟ ସମଙ୍ଗ ଫାଣ୍ଡିରେ ପହଞ୍ଚିଥିଲେ। ଫାଣ୍ଡି ଅଧିକାରୀ ତୁରନ୍ତ ପିସିଆର୍ ଭ୍ୟାନ୍ ସହଯୋଗରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା ବେଳେ ବର୍ତ୍ତମାନ ମନିରଖାଁ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ଜାରି ରହିଛି। ପରେ ଝିଅ ସଲାମ ନିଶା ଜଗତସିଂହପୁର ଥାନାରେ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କ ନାମରେ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ଥାନାରେ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଜିଲ୍ଲା ଏସ୍ପିଙ୍କ ଥାନାକୁ ଫୋନ୍ କଲା ପରେ ପୋଲିସ ବାବୁଙ୍କ ନିଦ ଭାଙ୍ଗିଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସୁପ୍ରିମକୋର୍ଟରେ ମାମଲା ଚାଲିଛି, ଅନ୍ୟପଟେ ମନିରଖାଁ ଘର କରିଛନ୍ତି, ତେବେ ଥାନାରେ ଅଭିଯୋଗ କରିବା ବଦଳରେ ନିଜେ କିପରି ଆଇନକୁ ହାତକୁ ନେଲେ ଏବଂ ଘରେ କେହି ନଥିବା ବେଳେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ମାରାତ୍ମକ ଆକ୍ରମଣ କରିବା କେତେ ଦୂର ଠିକ୍ ଅଛି? ଏଭଳି କାଣ୍ଡ ଭିଆଇଥିବା ଓ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କୁ ପୋଲିସ କାହିଁକି ଗିରଫ କରୁନାହାନ୍ତି? ଏପର୍ଯ୍ୟନ୍ତ ପୋଲିସ କାହିଁକି ତଦନ୍ତ କରିନାହାନ୍ତି? ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ଆକ୍ରମଣ କରିଥିବା ବ୍ୟକ୍ତି ଖୁଲମଖୋଲା ବୁଲୁଛନ୍ତି। ଅନ୍ୟପଟେ ଅଭିଯୋଗକାରିଣୀ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଜଗତସିଂହପୁର ଥାନା ପୋଲିସ କୌଣସି ଫରକ ପଡ଼ୁନାହିଁ ତାଙ୍କର। ତେବେ ଦେଖିବାର ଅଛି, ଜଗତସିଂହପୁର ପୋଲିସ କେବେ ଅଭିଯୋଗକାରିଣୀ ସଲମା ନିଶାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ସଲମା ନିଶା, ମୋ ଘର ସମଙ୍ଗ। ଏଇଟା ହେଉଛି ଆମର ଜମିବାଡ଼ି କେସ୍ ସକାଶେ ଆମର କେସ୍ କୁସା ଚାଲିଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଗଲାଣି। ଆମେ କେସ୍ ଜିତିକି ଘର ଦ୍ୱାର କରିଥିଲୁ। ଆଜି ସକାଳ 8ଟା ବେଳେ ଆମେ ଘରେ କେହି ନାହାନ୍ତୁ, ବାପା ବୋଉ 2ଟା ଛୁଆ ଅଛନ୍ତି ଆମର, ଯାହାକି ସେମାନେ ନିଜେ 8-10 ଜଣ ପ୍ଲସ୍ 10 ଜଣ ଗୁଣ୍ଡା ମଗେଇଛନ୍ତି କଟକରୁ।
କିଏ?
ମଗେଇକି ଯେଉଁ କେସ୍ କୁସା କରିଛନ୍ତି ଆମ ସହିତ।
କିଏ କରିଛନ୍ତି?
ସେ ସାଜୁଦ୍ଦିନ, ଜସିମ ଖାନ, ସମିମ ଖାନ, କାସିମ ଖାନ, ହାସିମ ଖାନ, ତା ଭଉଣୀ, ମା ସମସ୍ତେ ମିଶିକି ମରାଧରା ବହୁତ କରିଛନ୍ତି। ତାପରେ ମୋ ବାପାକୁ ମାରିଛନ୍ତି, ମୁଣ୍ଡକୁ ମାରିଛନ୍ତି, ଗୋଡ଼ ଫୋଡ଼ ସବୁ ମାରିକି ହାତ ଗୋଡ଼ ସବୁ ଦର୍ଜ ହେଇଯାଇଛି, ମାରିଛନ୍ତି, ହାତ ଗୋଡ଼ ଫୁଲି ଫାଲି ଯାଇଛି। ମୋ ବୋଉକୁ ମାରିଛନ୍ତି, ମୋ ବୋଉ ଚାଲିପାରୁନି, ଡ୍ରେସ୍ ପଟା ଫାଡ଼ି ଦେଇଛନ୍ତି ସବୁ। ଯାହାକି ଆମେ ସେଠି ଆପଣ ଆମ ଇଏରେ ଆମ ସ୍ପଟ୍ ଉପରେ ଆମ ଗାଁର ସମସ୍ତେ ଠିଆ ହେଇଥିଲେ, ଆମର ଗାଁର ମୁଖିଆ ଠିଆ ହେଇଛନ୍ତି, ସମସ୍ତେ ସ୍ପଟ୍ ଉପରେ ଠିଆ ହେଇକି ଦେଖୁଛନ୍ତି, କିନ୍ତୁ କେହି ବିରୋଧ କରୁନାହାନ୍ତି। ଯେଉଁଠିକି ବୃଦ୍ଧା ଲୋକ 2 ଜଣ ଘରେ ରହୁଛନ୍ତି, କାଲି ସକାଳେ ଆମେ ନ ରହିବା ଅବସ୍ଥାରେ ସେମାନେ ଯଦି ଆମ ଫ୍ୟାମିଲିକି ମାରିଦେଇ ପଳେଇବେ, ସେ ରିସ୍କ କିଏ ନେବ?
କୋଉଥିରେ ଆକ୍ରମଣ କରିଥିଲେ?
ଆକ୍ରମଣ କରିଛନ୍ତି, ବାଉଁଶରେ ମାରିଛନ୍ତି, ଭୁଜାଲି ଛୁରୀ ସବୁ ନେଇକି ଆସିଥିଲେ ମାରିବା ପାଇଁ। ସେ 10-12 ଜଣ ଏ ବୃଦ୍ଧା ଲୋକ ତାଙ୍କର, ସେ ତ ମରିଗଲେ, ମରିଯିବେ ନା, ତାଙ୍କୁ ଗୋଟେ ଚାପୁଡ଼ା ମାରିଲେ ସେ ମରିଯିବେ। ଯାହାକି ଆମର ଏମିତି ଅବସ୍ଥା କରିଛନ୍ତି। ମୁଁ ମୋ ବାପାଙ୍କୁ ବାନ୍ଧିକି, ଅଣ୍ଟାରେ ବାନ୍ଧିକି ଛୁରୀ ମେସିନ୍ ଆଣିକି ଆମ ଘର ଦ୍ୱାର ଟୋଟାଲି ଭାଙ୍ଗି ଦେଇଛନ୍ତି। ଯେଉଁଟା ଆମର ଲାଟ୍ରିନ୍ ବାଥରୁମ୍ ପାଇପ୍ ସବୁ ଥିଲା, ସେ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି, ଆଉ କିଛି ନାହିଁ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଏ ବିଷୟରେ ଆମେ ଥାନାରେ ଅଭିଯୋଗ କରିଛୁ, ଆମର ଗାଁର ସର୍ଦ୍ଦାରଙ୍କୁ ଜଣେଇଛୁ, ଗାଁର ସରପଞ୍ଚକୁ ଜଣେଇଛୁ, ଗାଁ ଫାଣ୍ଡିରେ ବି ଦେଖେଇକି ଗାଁ ଫାଣ୍ଡିବାଲା 112କୁ ଇନଭାଇଟ୍ ଡାକିକି ପଠେଇଛନ୍ତି ଆମକୁ ମେଡ଼ିକାଲ। ମେଡ଼ିକାଲରେ ଟ୍ରିଟମେଣ୍ଟ କରି ଆମେ ଏଫଆଇଆର୍ ଦେଇଛୁ। ଏବେ ଦେଖୁଛୁ ସାର୍ ମାନେ କ'ଣ କରୁଛନ୍ତି, ପୋଲିସ ବାବୁମାନେ। ଆମେ ଚାହୁଁଛୁ କି ପ୍ରୋଟେକ୍ସନ୍, ମାନେ କେମିତି ଆମ ଫ୍ୟାମିଲି ସେଭ୍ ରହୁ, କାରଣ ସାହି ପଡ଼ିଶା ସମସ୍ତେ ଠିଆ ହେଇକି ସ୍ପଟ୍ ଉପରେ ଦେଖୁଛନ୍ତି, କେହି ଗୋଟେ ଅବଜେକ୍ସନ୍ କାହାର ନାହିଁ। ଆମେ ଚାହୁଁଛୁ ମୋ ଫ୍ୟାମିଲି, ମୁଁ ଚାହୁଁଛି ମୋ ଫ୍ୟାମିଲି ସେଫ୍ଟି ରହୁ। ଭାଗ ବଣ୍ଟା ହେଇନଥିଲା ବୋଲି ସେ କେସ୍ କୁସା କରିଥିଲେ। କେସ୍ କୁସାରେ ଆମେ ବାରମ୍ବାର ବାରମ୍ବାର କେସ୍ଟାକୁ ଜିତି ଜିତି ଆମେ ଘର ଦ୍ୱାର କଲୁ। ତାପରେ ସେମାନେ ଏବେ ବି ରିସେଣ୍ଟ ତାଙ୍କର ଘର ଦ୍ୱାର କାମ କରୁଛନ୍ତି, ଯାହାକି ଆମର ବିରୋଧ କିଛି ନୁହଁ। ସିଏ ତାଙ୍କ ବାବା ଜାଗାରେ କରୁଛନ୍ତି ନା, ଆମେ କାହିଁ କହିବାକୁ ଯିବୁ? ସିଏ ତାଙ୍କ ବାପା ଜାଗା ଅଛି, ସେ କଲେ। ଆମ ଘର କହୁଛ, ଘର ଭାଙ୍ଗି ଦେଇଛନ୍ତି ବି କହୁଛନ୍ତି ଅଧା ଆହୁରି ଭାଙ୍ଗ। ଆଜି ସକାଳେ 8ଟା ବେଳେ ଏ ଘଟଣାଟା ହେଇଛି। କହୁଛନ୍ତି କି ତମର ଛୁଆ ପିଲା, ତୋ ଝିଅକୁ ମାନେ ମୋତେ ମାରିକି ରେପ୍ କରିକି ଫୋପାଡ଼ି ଦେବେ। ମୁଁ ଚାହୁଁଛି ମୋର ଯଦି କିଛି ବି ହୁଏ, ମୋ ଦେହରେ ଟିକିଏ ବି ଆଞ୍ଚ ଆସୁ, ଟୋଟାଲି ତାଙ୍କର ଯେତିକ ମୁଁ ରିପୋର୍ଟରେ ଦେଇଛି, ସାର୍ଙ୍କୁ ଦେଇଛି, ଟୋଟାଲି ଫ୍ୟାମିଲି ସହକାରେ ମାନେ କାରାଦଣ୍ଡ ଶାସ୍ତି ପାଆନ୍ତୁ।
ସମସୁନ ବିବି।
କ'ଣ ହେଇଛି, ଥାନାକୁ ଆସିଥିଲେ?
ଆମେ ସୁପ୍ରିମକୋର୍ଟର ଅର୍ଡ଼ର ହେଲା, ଆମେ ଘର ଦ୍ୱାର କରେଇଲୁ ଆଉ ପାଇପ୍ ବସେଇଲୁ, ସବୁ କରିଲୁ। ଆଉ ଆଜି ସେ କଟକରୁ 3 8 10 ଜଣ କି 15 ଜଣ ମଗେଇକିରି।
କିଏ ମଗେଇଛି?
ସେ ଯିଏ କେସ୍ କରିଛି।
ତା ନାଁ କ'ଣ?
ଜସିମ ଖାଁ ଆଉ ସାଜୁଦ୍ଦିନ। ଆଉ ସେ ଆସିକିରି ଇଏ କଲେ, ଭାଙ୍ଗୁଥିଲେ। ମୁଁ ଯାଇ ପଚାରିଲି, ମୁଁ କହିଲି କେସ୍ ତ କୋର୍ଟରେ ଲାଗିଛି, ଯାହା ହେବ ଫାଇନାଲ୍ କୋର୍ଟରେ ହେବ, ଆଉ ତମେ ଭାଙ୍ଗୁଛ କାହିଁକି? ନା ତୋତେ ମାରିକିରି ଏଇ ଘରେ କବର ଦେଇଦେବୁ, ଆଉ ତୋ ବୋପା ଜାଗା ଅଛି। ମୁଁ କହିଲି, ମୁଁ ସେଇଠୁ ଚାଲି ଆସିଥିଲି। ଇଏ ସେଇଠୁ କହିଲେ ତମେ ଭଙ୍ଗା ଭଙ୍ଗି କରୁଛ, କୋର୍ଟରେ ଯାହା ହେବ, ଯାହା ଫାଇନାଲ୍ ହେବ କୋର୍ଟରେ ହେବ। ବାସ୍, ସେ ତ ଆସିକିରି ପଡ଼ିଗଲେ 10 12 ଜଣ କି 15 ଜଣ। ଆଉ ସେ ଫାଷ୍ଟ ମାରିଦେଲେ ଗୋଡ଼କୁ, ସେ ଯେମିତି ପଡ଼ିଗଲେ, ହାତକୁ ଦେଲେ ଗୋଟାଏ ପାରା। ଫେର ତା ଉପରେ ଆସିକିରି ଭୁସା ଭୁସ ମାରୁଛନ୍ତି, ମାର୍ତୁଲ, ତଡ଼ା, ବଲା, ଡ୍ରିଲ୍ ମେସିନ୍ ସବୁ ଆଣିକିରି ମାରୁଛନ୍ତି।
ଏ ବିଷୟରେ ଥାନାରେ ଅଭିଯୋଗ କଲେ?
ହଁ।
କ'ଣ ଦାବି ରହୁଛି?
ସେ ଦାରୁଛୁ କେମିତି ଆମକୁ ନ୍ୟାୟ ମିଳୁ, ଆମେ ସବୁଦିନ ଘର କରୁଛୁ, ରହିବୁ।
ଏ ଯେଉଁ ଗଣ୍ଡଗୋଳଟା ଆଗରୁ କେତେ ଥର ହେଲାଣି ନା ଏବେ?
ଥର ହେଇଥିଲା, ତୃତୀୟ ଥର ହେଲା।
ମନିର ଖାଁ, ମନିର ଖାଁ।
ଘର?
ଘର ସମଙ୍ଗ।
କ'ଣ ହେଇଛି, ଥାନାକୁ ଆସିଛନ୍ତି?
ଥାନାକୁ ଆସିଲୁ କ'ଣ, ଆମର ସେ ଭଙ୍ଗା ରୁଜା କରିକିରି ସେ ପାଇପ୍ ଫାଇପ୍ ଘର ଫର ଭଙ୍ଗା ଭଙ୍ଗି କରିକିରି ମୋତେ ଆଗ ଭାଙ୍ଗିଲେ। ମୁଁ ପଚାରିବାରୁ ମୋତେ ମାର୍ତୁଲ ହମ୍ବର ଏଇଆ ଉଠେଇକି ଆସିଲା ଭିତରେ ମୁଁ ସେଠୁ ବାଉଁଶରେ ଆଣିକି ମୋତେ ପିଟିଲେ। ପିଟିଲା ପରେ ମୁଁ ତଳେ ପଡ଼ିଗଲା ପରେ ସମସ୍ତେ ମିଶିକି ଗୋଇଠା ମାଡ଼ ଏସବୁ ମୁଣ୍ଡକୁ, ହାତକୁ, ଗୋଡ଼କୁ ସବୁ ଦେଇଲେ।
କାହିଁକି ମାରିଲେ?
ସେ ଜମିବାଡ଼ି କେସ୍ ନେଇକି।
କ'ଣ ଜମିବାଡ଼ି କେସ୍?
ଜମିବାଡ଼ି ଏଇ ଯେଉଁ ତାଙ୍କର ଭାଇ ବଣ୍ଟାରି କେସ୍। ସେମାନେ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। ୟାଙ୍କର ଭାଗଟା ଯେଉଁଠି ଥିଲା, ଇଏ ସେ ଭାଗରେ ଦଖଲ କଲା ପରେ ଇଏ ଜୋର ଜବରଦସ୍ତି, ଅଲଗା ପାର୍ଟି ଜୋର ଜବରଦସ୍ତି ଦଖଲ ଛାଡ଼ୁନାହିଁ। ସେ କହୁଛି ମୋ ବାପା ଜାଗା, କିନ୍ତୁ ମୋ ସ୍ତ୍ରୀର ବାପାର ଜାଗା।
ଜାଗା ତମର, କିନ୍ତୁ ସେ ଧମକ ଦେଖୁଛି।
ମୋ ସ୍ତ୍ରୀ ବାପାର।
ତ ବର୍ତ୍ତମାନ ଏଇ ଯେଉଁ ଜାଗା ଉପରେ ଆଗରୁ କେସ୍ ଥିଲା ଯେଉଁ ସୁପ୍ରିମକୋର୍ଟରେ ବୋଲି ଯାହା ଶୁଣାହେଉଛି, ଆପଣଙ୍କ ନାଁରେ ଡିଗ୍ରୀ ହେଇଥିଲା?
ଆମ ନାଁରେ ଆଜ୍ଞା ଡିଗ୍ରୀ ହେଇଛି। ଡିଗ୍ରୀ ନ ଡିଗ୍ରୀ ହେଇକିରି ତାପରେ ଆମେ କାମ କଲୁ। କାମ କଲା ପରେ ବି ଆଜ୍ଞା ସେମାନେ କେସ୍ କରିଛନ୍ତି। ସବୁ କେସ୍ରେ ଆଜ୍ଞା ଫେଲ୍ ମାରିଛନ୍ତି।
ସେଠି କହିଲେ।
ଠିକ୍ ଅଛି, ବର୍ତ୍ତମାନ ଥାନାରେ ଅଭିଯୋଗ କଲେ?
ଆଜ୍ଞା।
ଥାନାରେ ଅଭିଯୋଗ କଲେ?
ଥାନାରେ ସିନା ଅଭିଯୋଗ କଲୁ ଯେ।
କ'ଣ ରହୁଛି ଦାବି, କ'ଣ ରହୁଛି?
ଦାବି କ'ଣ ଆଜ୍ଞା, ଏମିତି ବାରମ୍ବାର ଆଜ୍ଞା ସେ ଗୁଣ୍ଡା ମଗେଇକିରି ମାରୁଛି, ଏ କରୁଛି ନା ଗାଁ ବାଲା ବୁଝୁଛନ୍ତି ନା ଥାନା ବାଲା?
ସମସ୍ତେ ଠିଆ ହେଇକି ଦେଖୁଛନ୍ତି।
ଗାଁ ବାଲା ଟୋଟାଲ ଠିଆ ହେଇକି ଦେଖୁଛନ୍ତି, କିନ୍ତୁ ଆମେ ଏକୁଟିଆ ଲୋକ।
ପୋଲିସ ସହଯୋଗ କରୁଛି ନା ନାହିଁ?
ପୁଲିସ ଯଦି ସହଯୋଗ କରିଥାନ୍ତା, କାହିଁକି ଆମେ ଏତେ ବାଟ ଯାଇ? ପୁଲିସ ଯଦି ସହଯୋଗ କରିଥାନ୍ତା, ସେମାନେ ଏତେ ଆମ ଆଗରୁ ଏଫଆଇଆର ଆମେ ଦେଇକି ଆଇଛୁ। ତାପରେ ସେ
କହିଛନ୍ତି ଯିବେ ସେଠି ଇନକ୍ୱାରିରେ।
ସେ ତାଙ୍କର କେତେବେଳେ ଯିବେ, କ'ଣ କରିବେ ସେଟା।